ସଖା ବିଭୀଷଣ।
ପ୍ରଭୁ।
କି କରିବା କିଛି ନ ଦିଶଇ ବୁଦ୍ଧି।
ପ୍ରଭୁ।
ଏକା ବୀର ଇନ୍ଦ୍ରଜିତ ହେଉଛି ପରାସ୍ତ।
ପ୍ରଭୁ।
ହେ ବୀର ବିଭୀଷଣ ହେ,
ପ୍ରଭୁ।
ହେଉଛି ମତେ କୌଶଳ, କି କରିବା କିଛି ନ ଦିଶେ ଦୁଷ ହେ ଭକ୍ତ ଶେଖର, ବୁଦ୍ଧି ଦିଅ ବତାଇଣା। ଏକା ବୀର ଇନ୍ଦ୍ରଜିତ ହେ,
ପ୍ରଭୁ।
ଦେଇଛି ମତେ ଦୁଃଖ, ମାୟା ଯୁଦ୍ଧରେ ସେ ହେଉଛି ରତ ହେ ଭକ୍ତ ଶେଖର, କିପରି ହେବ ସହାର। ଇନ୍ଦ୍ରଜିତ ସମ କ୍ଷତ୍ରି ହେ, ନାହିଁ କେହି ଜଗତି, ଯା ଶକ୍ତିକୁ ଡରାଇ ଜନ୍ତୁପତି ହେ ଭକ୍ତ ଶେଖର, ସ୍ୱର୍ଗେ ଡରେ ସଚୀପତି।
ପ୍ରଭୁ। ପ୍ରଭୁ, ଇନ୍ଦ୍ରଜିତକୁ ମାରିବାକୁ ଉପାୟ ଅଛି ପ୍ରଭୁ, କିନ୍ତୁ ତାହା ଅସମ୍ଭବ ପ୍ରଭୁ, କିନ୍ତୁ ତାହା ଅସମ୍ଭବ।
ଅସମ୍ଭବ? ପୁଣି କଣ ଅସମ୍ଭବ ବିଭୀଷଣ?
ପ୍ରଭୁ, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ, ମନ ଦେଇ ଶୁଣ ପ୍ରଭୁ ଅଯୋଧ୍ୟା ରାଜନ, କରିନଥିବ ଯେ କେହି ଶୟନ ଭୋଜନ ମୟୁଥୁନ, ଆହେ ମୟୁଥୁନ ହେ ଇନ୍ଦ୍ରଜିତ କରିବ ନିଧନ ହେ। 12 ବର୍ଷ ତିନି ନିୟମ ମାନିଥିବ, 12 ବର୍ଷ ତିନି ନିୟମ ମାନିଥିବ, ଇନ୍ଦ୍ରଜିତ ତାର ହସ୍ତେ ନିଶ୍ଚୟ ମରିବ ସତ୍ୟ ସତ୍ୟ।
ହେ ସତ୍ୟ ସତ୍ୟ ହେ ମରିବ ମାୟାବୀ ଇନ୍ଦ୍ରଜିତ ହେ।
ହେ ବିଭୀଷଣ କିମ୍ପା
ପ୍ରଭୁ
କହୁଛ ଏସନ। ହେ ବିଭୀଷଣ କିମ୍ପା କହୁଛ ଏସନ। କିଏ ତେଜା କରିଥିବ ଶୟନ ଭୋଜନ ମୟୁଥୁନ ହେ।
ପ୍ରଭୁ
ପୁଣି ଦୀର୍ଘ 12 ବର୍ଷ ଜାଣ ହେ। ସୀତା ନେବାସା ମୋର
ପ୍ରଭୁ
ବିଫଳ ହୋଇଲା। ଶୁଣୁ ଶୁଣୁ ପାଦ ତଳୁ ମାଟି ଖସିଗଲା ଅନ୍ଧକାର ହେ।
ପ୍ରଭୁ
ଦେଖାଯାଏ ନେତ୍ର ମୋହର ହେ।
ପ୍ରଭୁ।
ଧୈର୍ଯ୍ୟ ଧର ହେ ଭାଇ ପାଳ ନ କରୁଛି ମୁହିଁ ହେ ପାଳ ନ କରୁଛି ମୁହିଁ ଶୟନ ଭୋଜନ କରି ନାହିଁ ମୈଥୁନ। କାଳେ କରିଲେ ଶୟନ ସେବା କାର୍ଯ୍ୟ ହେବ ବିଘ୍ନ ହେ ସେବା କାର୍ଯ୍ୟ ହେବ ବିଘ୍ନ। ପ୍ରଥମରେ ତେଜା କଲି ମୁହିଁ ଶୟନ ଭୋଜନ ମୁଁ କରିଲି ନାହିଁ ଭୋଜନ ମୁଁ କରିଲି ନାହିଁ। ତେଣୁ ପ୍ରଭୁଙ୍କ ଆଦେଶ ମତେ ତ ନାହିଁ।
କିଛି ଗିରିକୁ